ବିଜେପି ନେତା ବୈଜୟନ୍ତ ପଣ୍ଡା ଓଡ଼ିଶାରେ ଆଉ ସକ୍ରିୟ ନାହାନ୍ତି। ନା ତାଙ୍କୁ କୌଣସି ଆନ୍ଦୋଳନ ହେଉ କି ସଭା ସମିତି, କେଉଁଠାରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଆଉ ଓଡ଼ିଶା ନୁହେଁ, ଏଥର ଆସାମ ନହେଲେ ଦିଲ୍ଲୀ। ବୈଜୟନ୍ତ ପଣ୍ଡା ଓଡ଼ିଶାରୁ ଲଢ଼ିବେ ନାହିଁ। କାହିଁକି ଭାଙ୍ଗିଲା ଓଡିଶା ମୋହ? ବୈଜୟନ୍ତ ଏଥର ଆସାମ କିମ୍ବା ଦିଲ୍ଲୀର କୌଣସି ଲୋକସଭା ଆସନରୁ ଛିଡ଼ା ହେବା ପାଇଁ ମନସ୍ଥ କରୁଛନ୍ତି, କାରଣ ସେ ଏହି ଉଭୟ ରାଜ୍ୟର ପ୍ରଭାରୀ ଅଛନ୍ତି। ଏଥିସହ ସେ ଏହି ଦୁଇ ରାଜ୍ୟରେ ନିଜର ପତିଆରା ମଧ୍ୟ ସୃଷ୍ଟି କରିସାରିଛନ୍ତି। ରାଜନୈତିକ କାମରେ ଏହି ଦୁଇ ରାଜ୍ୟରେ ବାରମ୍ବାର ସଂଗଠନ ଓ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆସାମରେ କେତେକ ବିଜେପି ନେତା କୁଆଡ଼େ ବୈଜୟନ୍ତଙ୍କୁ ସେଠାରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ହେଲେ ବୈଜୟନ୍ତଙ୍କ ମନ ଆସାମ ଅପେକ୍ଷା ଦିଲ୍ଲୀରୁ ଛିଡ଼ା ହେବା ପାଇଁ, କାରଣ ତାଙ୍କର ଦିଲ୍ଲୀରେ ରହିଛି ନିଜ ଘର। ଏଥିସହିତ ସେ ଦିଲ୍ଲୀରେ ହିଁ ବେଶୀ ସମୟ କାଟିଥାନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରୁ କାହିଁକି ଲଢ଼ିବେ ନାହିଁ ବୈଜୟନ୍ତ? ଓଡ଼ିଶାରୁ ଯେଉଁଠି ଛିଡ଼ା ହେଲେ ମଧ୍ୟ ବିଜେଡି ତାଙ୍କ ପଛରେ ପୁରା ଦମରେ ଲାଗି ପଡୁଛି। ନିର୍ବାଚନରେ ତାଙ୍କୁ ଲହୁ ଲୁହାଣ କରିଦେଉଛି। ସେଥିପାଇଁ ଗତ ଲୋକସଭା ନିର୍ବାଚନରେ ସେ କେନ୍ଦ୍ରାପଡ଼ାରୁ 1,80,000 ଉପରେ ଭୋଟରେ ହାରିବାକୁ ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ସେହି ପରିସ୍ଥିତି ଜାରି ରହିଛି। ସେ ଓଡ଼ିଶାରୁ କେଉଁଠାରୁ ଛିଡ଼ା ହେଲେ ମଧ୍ୟ ବିଜେଡି କେବେ ତାଙ୍କ ପିଛା ଛାଡ଼ିବ ନାହିଁ। ବୈଜୟନ୍ତ ନିଶ୍ଚିତ ଅଛନ୍ତି ଯେ ଯଦି ସେ ଏଥର ଲୋକସଭାରେ ଜିତିଯାଆନ୍ତି, ତେବେ କେନ୍ଦ୍ରମନ୍ତ୍ରୀ ହେବା ନିଶ୍ଚିତ। ସେଥିପାଇଁ ସେ ଏଥର କଣ କରିବେ, ସେହି ଚିନ୍ତାରେ ଅଛନ୍ତି। ଯେନତେନ ପ୍ରକାରେଣ ଏଥର ନିର୍ବାଚନ ନ ଜିତିଲେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ସେ ଭାବି ସାରିଲେଣି। ସେଥିପାଇଁ ସୁବିଧା ଉପାୟରେ ଜିତିବାକୁ ହେଲେ ଓଡ଼ିଶା ରାଜନୀତି ଛାଡ଼ିବାକୁ ପଡ଼ିବ। ଏନେଇ ତାଙ୍କ ଉପଦେଷ୍ଟାମାନେ ତଥା ପ୍ରଶଂସକମାନେ ମଧ୍ୟ ପ୍ରସ୍ତାବ ଦେଇସାରିଲେଣି। ଓଡ଼ିଶା ମୋହ ଛାଡ଼ିଲେ ସେ ମନ୍ତ୍ରୀ ହୋଇପାରିବେ ବୋଲି ସେମାନେ ଭବିଷ୍ୟବାଣୀ ଦେଇସାରିଲେଣି। ସେଥିପାଇଁ ଜୟ ପଣ୍ଡା ଦିଲ୍ଲୀ କିମ୍ବା ଆସାମରୁ ଲଢ଼େଇ କରିବେ ବୋଲି ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।